ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳର ଏବଂ ଶୌଚାଳୟର ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା ସ୍କୁଲକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଗୋଟିଏ ସେକ୍ସନରେ ପଢ଼ିବେ 20ରୁ 25 ଛାତ୍ରଛାତ୍ରୀ। ଅଧିକ ପିଲାଙ୍କ ପାଇଁ ଅଧିକ ସେକ୍ସନ କରାଯିବ। ପିଲାଙ୍କୁ ଚାପ ମୁକ୍ତ କରିବା ପାଇଁ 30% ସିଲାବସ୍ ହ୍ରାସ କରାଯାଇଛି। ଆଜିଠୁ ଏପ୍ରିଲ 28 ତାରିଖ ଯାଏଁ ହେବ ପାଠପଢ଼ା। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସମନ୍ୱୟ ରଖି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ହଷ୍ଟେଲ ଖୋଲିବ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହଷ୍ଟେଲରେ ରହିପାରିବେ ପିଲା। ଅନଲାଇନ୍ ଶିକ୍ଷାର ସୁବିଧା ନଥିବା ପିଲାଙ୍କୁ ଅଗ୍ରାଧିକାର ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଅଛନ୍ତି। ପ୍ରଥମେ ସୁଜାତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଦୀର୍ଘ 9 ମାସ ପରେ କୋଭିଡ କଟକଣା ଭିତରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ସରକାରୀ ଘରୋଇ ସମସ୍ତ ସ୍କୁଲ ଆଜି ଖୋଲିଛି। ଆମେ ଅଛୁ ବର୍ତ୍ତମାନ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ରୁମ୍ ବାହାରେ। ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ କହିବି ମୋର କ୍ୟାମେରା ପର୍ସନକୁ, ଯେଉଁଭଳି ଭାବରେ ସାମାଜିକ ଦୂରତା ରଖି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି। ଯେତେବେଳେ ପିଲାମାନେ କ୍ଲାସକୁ ଆସିଥିଲେ, ସେମାନଙ୍କୁ ସେତେବେଳେ ହ୍ୟାଣ୍ଡ ସାନିଟାଇଜ କରିବାକୁ କୁହାଯାଇଥିଲା, ସେମାନଙ୍କ ଥର୍ମାଲ ସ୍କାନିଂ କରାଯାଉଥିଲା। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସାମାଜିକ ଦୂରତା ରଖି ବସିବେ। ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁ କ୍ଲାସ ରୁମ୍ରେ ପାଖାପାଖି 20ରୁ 25 ଷ୍ଟୁଡେଣ୍ଟ ବସୁଥିଲେ, ବର୍ତ୍ତମାନ ପାଖାପାଖି 10ରୁ 11 ଜଣ ଛାତ୍ରଛାତ୍ରୀ ବସିଛନ୍ତି। ସମସ୍ତଙ୍କ ପାଖରେ ସାନିଟାଇଜ ବଟଲ ରଖାହେଇଛି, ସାମାଜିକ ଦୂରତା ରଖି ସମସ୍ତେ ବସିଛନ୍ତି। ତା ସହିତ ମାସ୍କ ସମସ୍ତଙ୍କୁ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଟିଚର ମଧ୍ୟ ସେମାନଙ୍କୁ ସେନ୍ସିଟାଇଜ କରୁଛନ୍ତି। ଆଜି କୌଣସି କ୍ଲାସ୍ କରାଯାଉନି, ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସେନ୍ସିଟାଇଜ କରାଯାଉଛି। ଯେହେତୁ ବହୁତ ଦିନ ପରେ ସେମାନେ କୋଭିଡ କଟକଣା ଭିତରେ ଆସିଛନ୍ତି, କିଭଳି ସେମାନେ ନିୟମ ମାନିବେ, କ'ଣ କରିବେ, ସେସବୁ ବିଷୟରେ ମଧ୍ୟ ସେମାନଙ୍କ ସହ ସେମାନଙ୍କୁ ବୁଝାଯାଉଛି। ତା ସହିତ ଆସନ୍ତୁ ଆମେ ଜଣେ ଛାତ୍ରଙ୍କଠୁ ପଚାରି ବୁଝିବା। ବହୁତ ଦିନ ପରେ ଆପଣ କ୍ଲାସ୍ ଆସିଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଏତେ ଦିନ ହେଲାଣି ସ୍କୁଲ ଆସା ହେଇନଥିଲା, ଏବେ ଆସିକି ଭଲ ଲାଗୁଛି।
ଅନଲାଇନରେ ଆପଣମାନଙ୍କୁ ପାଠ ପଢ଼ାଯାଉଥିଲା, are you satisfied?
ନା, ଯେମିତି ସ୍କୁଲରେ ପଢ଼ା ହୁଏ ସେମିତି ମଜା ଆସେନି, ତ ଏବେ ଆସିଛି, ଭଲ ଲାଗୁଛି।
ପାଖାପାଖି 100 ଦିନ ଖଣ୍ଡେ କ୍ଲାସ୍ କରାଯିବ, ତ 100 ଦିନ ଭିତରେ ଆପଣଙ୍କୁ ଯେତିକି କୋର୍ସ ଅଛି ତାକୁ କମ୍ପ୍ଲିଟ୍ କରିକି ପାଠ ପଢ଼ାଯିବ ବୋଲି ଯାହା କୁହାଯାଇଛି। ତାପରେ କୋଭିଡ ପାଇଁ କୋଭିଡ ନିୟମ ଅନୁସାରେ ଆପଣ ଆସୁଛନ୍ତି, ତ କେତେ ଏକ୍ସାଇଟ୍ ଅଛି?
ଏକ୍ସାଇଟମେଣ୍ଟ ତ ଇଟ୍ସ ଅଛି, କାରଣ it's the new normal and 100 ଦିନରେ ସେଇ କୋର୍ସକୁ ପଢ଼ିବା, ଦେଖାଯାଉ କେମିତି କଭର୍ ହେବ। ଆଉ ମଜା ତ ଆସୁଛି ଏତେ ଦିନ ପରେ।
ଅନଲାଇନରେ ଯେଉଁ ପାଠ ପଢ଼ା ହେଉଥିଲା, ଆପଣ ସାଟିସ୍ଫାଇଡ୍ ଥିଲେ ନା ଫ୍ରଣ୍ଟ କ୍ଲାସ୍ରେ ହିଁ ଆପଣ?
ଅଫଲାଇନ୍ କ୍ଲାସ୍ ଯେତେ ହେଇପାରିବ, ଅନଲାଇନ୍ରେ ତ ସେତେ ହେଇପାରିବନି ଯାହା ବି ହେଲେ। ତ ଅବଭିୟସଲି ଅଫଲାଇନ୍ଟା ହିଁ ସବୁଠୁ ବେଟର୍।
ଆଉ ଜଣେ ଛାତ୍ରଙ୍କଠୁ ଆସନ୍ତୁ ପଚାରିବୁ। ଯେହେତୁ ଏତେ ଦିନ ପରେ କ୍ଲାସ୍ ଆସିଛନ୍ତି, ଦୀର୍ଘ 9 ମାସ ପରେ ଘରେ ରହୁଥିଲେ, ତାପରେ ହଠାତ୍ କ୍ଲାସ୍ ଆସିଛନ୍ତି, ସ୍କୁଲକୁ କୋଭିଡ କଟକଣା ଭିତରେ ଆସିଛନ୍ତି। ଆପଣଙ୍କୁ ପ୍ରଥମେ ଥର୍ମାଲ ସ୍କାନିଂ କରାଗଲା, ତା ସହିତ ସାନିଟାଇଜ ଆପଣ କଲେ, ତାପରେ ଡିଷ୍ଟାନ୍ସ ରଖି ବସିଛନ୍ତି। ଆଉ ଗାଡ଼ିରେ ଯେତେବେଳେ ଆସିଲେ ମଧ୍ୟ ସାଙ୍ଗମାନଙ୍କ ସହିତ ମିଶିକି ବସିନଥିଲେ। କିଛି ମନରେ ଫିଲ୍ ଆସିଲା ଏତେ ଦିନ ପରେ ଆସିଲା ପରେ କୋଭିଡ ନିୟମ ମାନିବାକୁ ପଡୁଛି?
ନାଇଁ, ଆକ୍ଚୁଆଲି ମୋର ଏତେ ସାଙ୍ଗ ନାହାନ୍ତି, କିନ୍ତୁ ଦେଖିବାକୁ ଗଲେ ଏଇଟା ସବୁ ସେଫ୍ଟି ପ୍ରିକସନ୍ସ ନେବାକୁ ପଡ଼େ, କାହିଁକି କୋଭିଡ଼ ଅଛି। ଆଉ ପୁଣି ଇଣ୍ଡିଆରେ ବହୁତ ଜଣ କୋଭିଡ଼ ହେଇଛନ୍ତି, କେତିକି ହାଇଏଷ୍ଟ କୋଭିଡ଼ କେସେସ୍ ଅଛି ପୁରା ୱାର୍ଲଡ଼ରେ। ଦେଖିବାକୁ ଗଲେ ଇଣ୍ଡିଆ USA ଠାରୁ ବେଶୀ କୋଭିଡ଼ କେସ୍ ଅଛି ହେଉଛି ଏବେ। ସେଥିପାଇଁ ଏଇଟା ଯାହା ବି କରାହେଉଛି ମଧ୍ୟ ଠିକ୍ ହିଁ ଗୋଟେ ହିସାବରେ।
ଆସନ୍ତୁ ଆଉ ଜଣେ ଛାତ୍ରୀଙ୍କଠୁ ପଚାରି ବୁଝିବା। ସିଏ ଯେହେତୁ ଆସିଲା ସମୟରେ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜ କରିବାକୁ କୁହାଯାଇଥିଲା, ଥର୍ମାଲ ସ୍କାନିଂ କରାଯାଇଥିଲା, ସମସ୍ତଙ୍କ ଟେମ୍ପରେଚର ରଖାଯାଇଥିଲା। ଆପଣ ଏତେ କୋଭିଡ ନିୟମ ଭିତରେ କ୍ଲାସ୍ ରୁମ୍କୁ ଆସିଲେ, ପିଲା ଆପଣଙ୍କୁ ଆଜି ସେନ୍ସିଟାଇଜ କ୍ଲାସ୍ କରାଯାଉଛି, ପାଠ ପଢ଼ାଯାଉନି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏତେ ଦିନ ପରେ ଫ୍ରଣ୍ଟ କ୍ଲାସ୍କୁ ଆସିବାରେ?
Yeah, I'm really excited because after so many days I'll be able to see my friends, not virtually but in reality, and yeah, I'm really excited.
Madam, ଆପଣ କ'ଣ କହିବାକୁ ଚାହିଁବେ? ଦୀର୍ଘ 10 ମାସ ପରେ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ କେତେ ଏକ୍ସାଇଟମେଣ୍ଟ ଅଛି ଆଉ 100 ଦିନ କ୍ଲାସ୍ ଭିତରେ ଆପଣ ସମସ୍ତ କୋର୍ସକୁ କମ୍ପ୍ଲିଟ୍ କରିପାରିବେ ବୋଲି ଭାବୁଛନ୍ତି?
ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ହଁ, ପିଲାମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଯେମିତି ଆପଣ କହିଲେ, 10 ମାସ ପରେ ଆମେ ଆମ ଛୁଆମାନଙ୍କୁ ଦେଖୁଛୁ। ଯେତେ ସିଏ ଏକ୍ସାଇଟେଡ୍, ଆମେ ତାର 100 ଟାଇମ୍ସ ମୋର୍ ଏକ୍ସାଇଟେଡ୍।
ଆଉ ଆପଣ ଯେମିତି କହିଲେ ଯେଉଁ କୋର୍ସ କମ୍ପ୍ଲିସନ୍ କଥା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆମେ ଅଫଲାଇନ୍ ରହିକି ବି ଆମର ସମସ୍ତ କୋର୍ସ ପିଲାଙ୍କୁ ଯେତେ ଆମେ ପାରିପର୍ଯ୍ୟନ୍ତ ହେଇଛି ଆମେ ତାଙ୍କୁ ପଢ଼େଇଛୁ। We have completed our course almost 100% ଆମେ କମ୍ପ୍ଲିଟ୍ କରିଛୁ। ଏବେ ରିଭିଜନ୍ ଟାଇମ୍, ଯେହେତୁ ମେ ଗଭର୍ଣ୍ଣମେଣ୍ଟ କହିଛି କି ବୋର୍ଡ଼ ଏକ୍ଜାମ୍ ହେବ, ତ ଆମେ all set, all geared, all prepared। ଆଉ ଆମ ଛୁଆମାନଙ୍କୁ ଆମେ ସବୁ କଭର କରିଛୁ। ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବାକୁ ଚାହୁଁଛି, ଏଇଠି ପିଲାମାନେ ସାମ୍ନାରେ ବସିଛନ୍ତି।
ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା। ଯେହେତୁ ଆଜିଠାରୁ ସ୍କୁଲ ଖୋଲିଛି, ଏତେ ଦିନ ପରେ ସ୍କୁଲ ଖୋଲିଛି, ପାଠପଢ଼ା ଆରମ୍ଭ ହୋଇଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର। ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ବର୍ତ୍ତମାନ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ଦୀର୍ଘ ଦିନ ପରେ, ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି, ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି, ତ କିଭଳି ପୁରା ବ୍ୟବସ୍ଥା ରହିଛି ସ୍କୁଲ ମାନଙ୍କରେ?
ଦେଖନ୍ତୁ ସୁନିତା, ଯଦି କହିବା ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଛି ଏବଂ ଦେଖିବାକୁ ମିଳିଛି କି ଗୋଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଆନନ୍ଦର ଉତ୍ସାହ, ଯେଉଁ ଅପେକ୍ଷା କରିଥିଲେ କେବେ ସ୍କୁଲ ଖୋଲିବ, ତେବେ ଆଜି ସ୍କୁଲ ଖୋଲିଛି। ଏବଂ ଯଦି କହିବା ସରକାରଙ୍କର ସମସ୍ତ କୋଭିଡ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯେମିତି SOP ଜାରି ହେଇଥିଲା। ତ ସବିଶେଷ ଭାବରେ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖିବେ। ଦେଖନ୍ତୁ ଯେଉଁପରି ଭାବରେ ଆମେ ବର୍ତ୍ତମାନ ଅଛୁ ତୁଳସୀପୁର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ରାଉଣ୍ଡ ବୁଲାଯାଇଛି, 1 ମିଟର ଡିଷ୍ଟାନ୍ସରେ ରାଉଣ୍ଡ ବୁଲା ହେଇଛି। ପିଲାମାନେ ଆସିବେ, ଆସିଲା ପରେ ସମସ୍ତ କୋଭିଡ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ପିଲାମାନେ ଯେତେବେଳେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବେ ସେତେବେଳେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଯେତେବେଳେ ତା ପରେ ପରେ ତାଙ୍କୁ କ୍ଲାସ୍ ରୁମ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କଲା ପରେ ତାଙ୍କୁ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରାଯିବ। ଏବଂ କ୍ଲାସ୍ ରୁମ୍ରେ ଯେଉଁପରି ବ୍ୟବସ୍ଥା କରାଯାଇଛି କି ଗୋଟେ ରୁମ୍ରେ ପାଖାପାଖି 20ରୁ 25 ଜଣ ପିଲା ରହିବେ ଏବଂ ଗୋଟେ ବେଞ୍ଚରେ ଜଣେ ପିଲା ରହିବେ, ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ରଖି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ତ କିଛି ପ୍ରତିକ୍ରିୟା ନେଇଯିବା ସେଇ ସ୍କୁଲର ଯେଉଁ ଶିଶୁ ମନ୍ଦିରର ଯିଏ ଗୁରୁଜୀ ଅଛନ୍ତି, ତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ବହୁତ ଦିନ ବ୍ୟବଧାନ ପରେ ଆଜି ସ୍କୁଲ ଖୋଲୁଛି, ପ୍ରଥମେ ତ ଆପଣ ଜଣେ ଶିକ୍ଷକ ହିସାବରେ କେତେ ଖୁସି ଅଛନ୍ତି ଆପଣ?
ନୋ ଡାଉଟ୍, ଆପଣ ପରିକି ଦେଖିବେ ଗେଟ୍ ପାଖରେ ଆମେ କଳସୀ ବସେଇଛୁ ଆଉ ପିଲାଙ୍କୁ ସ୍ୱାଗତ କରିବାର ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ଆଉ ବେଶୀ ଆକ୍ଚୁଆଲି ଆମେ ଏକ୍ସାଇଟମେଣ୍ଟ ବହୁତ ରହିଛୁ ଟିଚର ମାନେ।
ସାର୍, ଯେତେବେଳେ ପିଲାମାନେ ଏଣ୍ଟ୍ରି କରିବେ, ଯେମିତି SOP ଜାରି ହେଇଥିଲା କି ସମସ୍ତ କୋଭିଡ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେମିତି ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଟିକେ କହିବେ କି?
ଦେଖନ୍ତୁ, ଆପଣ ପ୍ରଥମେ ପିଲା ଗେଟ୍ ପାଖରେ ଏଣ୍ଟ୍ରି କଲା ପରେ ଆମେ ଥର୍ମାଲ ସ୍କ୍ରିନିଂ କରିବୁ, ତାର ବ୍ୟବସ୍ଥା ବି ହେଇଯାଇଛି। ଆଉ ଗୋଲ ଗୋଲ ଅଛି, ଆପଣ ଦେଖୁଛନ୍ତି, ପିଲା ଷ୍ଟେପ୍ ବାଇ ଷ୍ଟେପ୍ ସେ ଯିବେ, କେହି ଧଡ଼ା ଛୁଆ ହେବେନି, କେହି ଦୌଡ଼ା ଧପଡ଼ କରିବେନି, ସିଧା ଯିବେ ହ୍ୟାଣ୍ଡ ୱାଶ୍ ପାଖକୁ। ସେଠି ହ୍ୟାଣ୍ଡ ୱାଶ୍ ପଏଣ୍ଟ ପାଖରେ ହ୍ୟାଣ୍ଡ ୱାଶ୍ ସମସ୍ତେ କରିବେ। ତାପରେ ପୁଣି ସେଇ ଗୋଲ ଗୋଲ ଯେଉଁ ପଡ଼ିଛି ସେମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ସିଧା ଆସିବେ କ୍ଲାସ୍ ରୁମ୍ ପାଖକୁ। କ୍ଲାସ୍ ରୁମ୍ ଯିବା ପୂର୍ବରୁ ଗେଟ୍ ପାଖରେ ତାଙ୍କୁ ଆମର ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଟାକି ଦେଖିପାରୁଥିବେ ସେ ପାଖରେ ସେ ସାନିଟାଇଜର ବହୁତ ଜାଗାରେ ରହିଛି, ପ୍ରତି କ୍ଲାସ୍ରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତେଣୁ ପିଲା ଯେଭଳି ପରସ୍ପର ଭିତରେ ନ ମିଶିବେ କିମ୍ବା ପାଖାପାଖି ନ ହେବେ, ହାତ ମିଳାମିଳି ନ କରିବେ, ସେଥିପାଇଁ ପ୍ରତି ରୁମ୍ରେ ଆମେ ସବୁ ଗୁରୁଜୀ ଗୁରୁମାଙ୍କ ଆଲର୍ଟ ରଖିଛୁ। ଆଉ ବିଶେଷ କରି ଆମେ ଦାୟିତ୍ୱ ସମସ୍ତଙ୍କୁ ବଣ୍ଟନ କରିଦେଇଛୁ, ଅପ୍ ଟୁ ଆପଣଙ୍କର ଟଏଲେଟ୍ଠୁ ଆରମ୍ଭ କରି କ୍ଲାସ୍ ରୁମ୍ଠୁ ଆରମ୍ଭ କରି ପଡ଼ିଆରେ ମଧ୍ୟ କୌଣସି କ୍ଷେତ୍ରରେ ପିଲାଙ୍କର ସମାଗମ ହେବ ନାହିଁ। ଆଉ କ୍ଲାସ୍ ରୁମ୍ରେ ଯଥେଷ୍ଟ ଦୂରତା ମେଣ୍ଟେନ୍ କରି ପାଠ ପଢ଼ାଯିବାର ବ୍ୟବସ୍ଥା କରାଯାଇଛି।
ସାର୍, ଯେତେବେଳେ ହଷ୍ଟେଲ କଥା ପଠୁଛି, ହଷ୍ଟେଲରେ ଯେତେବେଳେ ପିଲାମାନେ ରହିବେ, ହଷ୍ଟେଲ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ରୁମ୍ରେ କେତେ ଜଣ ପିଲା ରହିବେ, ଯେମିତି ବାହାର ଖାଦ୍ୟ ଭିତରକୁ ଆଲାଉ ନାହିଁ, ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି ଆପଣ?
ଆମେ ପୁରା ସୂଚନା ପିଲାଙ୍କୁ ଦେଇଛୁ ଯେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ଘରେ ଇଭିନ୍ ବି ତାଙ୍କ ଘର ଖାଦ୍ୟ ଏଠିକି ଆଣିପାରିବେ ନାହିଁ। ଆମର ଏଇଠି ଯାହା ରୋଷେଇ ହେବ ସେଇ ରୋଷେଇ ଖାଦ୍ୟ ସେମାନଙ୍କୁ ଦିଆଯିବ। ଆଉ ଯାହା ସକାଳେ ହେଇଛି ତାକୁ ମଧ୍ୟ ସନ୍ଧ୍ୟାବେଳେ ଦିଆଯିବାର ବ୍ୟବସ୍ଥା ନାହିଁ। ସବୁବେଳେ ଗରମ ଖାଦ୍ୟ ଛୁଆଙ୍କୁ ରନ୍ଧାଯିବ, ବାସି ଖାଦ୍ୟ ଦିଆଯିବ ନାହିଁ କିମ୍ବା ବାହାରୁ ମଗେଇକି କୌଣସି ଜିନିଷ ଦେଇପାରିବେ ନା ଗାର୍ଡ଼ିଆନ୍ ଦେଇପାରିବେ ନା ଗୁରୁଜୀ ଗୁରୁମା ଦେଇପାରିବେ। ପିଲା ବାହାରକୁ ଯିବ ନାହିଁ କିମ୍ବା ସେ କୌଣସି ବାହାର ଜିନିଷ ସହିତ କଣ୍ଟାକ୍ଟରେ ଆସିବ
ହେଉଛି କି ସାର୍, ବଡ଼ କଥା ହେଉଛି କି ଯେତେବେଳେ ଅଭିଭାବକଙ୍କର ଯେଉଁ ଅନୁମତି ପତ୍ର ଦେଖିଲା ପରେ ଆପଣ ସ୍କୁଲକୁ ପିଲାଙ୍କୁ ଭିତରକୁ ପ୍ରବେଶ କରାଇବେ, ସେ ସମ୍ପର୍କରେ ଟିକେ କହିବେ କି?
ହଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତଙ୍କୁ ଦେଇଦେଇଥିଲୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ଅନୁମତି ପତ୍ର। ଆଉ ସମସ୍ତେ ସେ ଅନୁମତି ପତ୍ରକୁ ଆଜି ସୁଦ୍ଧା ସମସ୍ତେ ପ୍ରାୟ ଦେଇଦେଇଛନ୍ତି। ଆଉ ଯେଉଁମାନେ ଦୂରରେ ଥିଲେ ସେମାନେ ଆଜି ସକାଳୁ ସକାଳୁ ଦେଇଦେଇଛନ୍ତି।
ଅନୁମତି ପତ୍ରରେ ସେମାନେ ସ୍ପଷ୍ଟ, ସେମାନେ ବହୁତ ଆଗ୍ରହ ସହିତ ଆସୁଛନ୍ତି ପିଲାମାନେ। ଆମେ ଯେତିକି ଆଗ୍ରହୀ।
ନିହାତି ଭାବରେ ତ ପୁରା ସ୍ଥିତି କିଭଳି ରହିଛି, ପୁରା ବ୍ୟବସ୍ଥା କିଭଳି ରହିଛି, ଯେହେତୁ ଦୀର୍ଘଦିନ ପରେ ଆଜିଠାରୁ ସ୍କୁଲ ଖୋଲିଛି, ପାଠପଢ଼ା ଆରମ୍ଭ ହୋଇଛି ଦଶମ ଦ୍ୱାଦଶ ପିଲାଙ୍କ ପାଇଁ, ତେଣୁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ସାମାଜିକ ଦୂରତା ରକ୍ଷା କରି। ଏହା ସହିତ ପୁରା ସ୍କୁଲକୁ ମଧ୍ୟ ବିଶୋଧନ କରାଯାଇଛି। ପୁରା ବ୍ୟବସ୍ଥା କିଭଳି ରହିଛି ଅଧିକ ସୂଚନା ଦେଉଥିଲେ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା।